ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର ତୃତୀୟ ଭାଗ। ପୂର୍ବରୁ ଆମେ ପଢ଼ିଥିଲେ ବନବାସୀ ମାନଙ୍କ ନିକଟରେ ବନଭୂମି ମଧ୍ୟରେ ଯେତେବେଳେ ମେଘ ପ୍ରବେଶ କରିବ, ସେତେବେଳେ କିଭଳି ବନଭୂମି ଅପୂର୍ବ ଶୋଭାଶ୍ରୀରେ ବିମଣ୍ଡିତ ହେବ, ଭଞ୍ଜନ ରୂପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ, ବନ୍ୟଯୂଥିର ପରିମଳରେ ବନଭୂମି ଆମୋଦିତ ହେବ ତଥା କଦମ୍ବ ଫୁଲ, କୃଷ୍ଣଚୂଡ଼ା ଫୁଲ ନିଜର ତରୁଣ ତନୁକୁ ଦେଖି ନିଜେ ମୁଗ୍ଧା ହେଇଯିବେ, କୃଷ୍ଣଚୂଡ଼ା ଫୁଲ ଲଜ୍ଜାରୁଣା ହେଇ ପଡ଼ିବ, ସେଇ କଥା ଲେଖକ ବର୍ଣ୍ଣନା କରିଛନ୍ତି ଖୁବ୍ ସୁନ୍ଦର ଭାଷା ମାଧ୍ୟମରେ। ଏହାପରେ ସେ ପୁଣି କହୁଛନ୍ତି, ଏତେ ବନଭୂମିରେ ପ୍ରବେଶ କରିବା ପରେ, ବନଭୂମିରେ ତୋର ଅସରନ୍ତି ବର୍ଷା କରିବା ପରେ ଯଦି ତୁ ଅବଶ ହୋଇପଡ଼ୁ, ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ତୋର ବିଶ୍ରାମ କରିବା ପାଇଁ ସ୍ଥାନ ମଧ୍ୟ ମୁଁ କହିଦେଉଛି, କେଉଁ କେଉଁ ସ୍ଥାନରେ ତୁ ବିଶ୍ରାମ କରିବୁ। ମେଘ ପ୍ରଶ୍ନ ଆସିବ, ମେଘ କେଉଁ କେଉଁ ସ୍ଥାନରେ ବିଶ୍ରାମ କରିବା ପାଇଁ ଲେଖକ କହିଛନ୍ତି? ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରି ଠାରେ। ଗନ୍ଧମାର୍ଦ୍ଦନ ଯାହାକୁ କି ମାଲ୍ୟଗିରି ମଧ୍ୟ କୁହାଯାଏ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି ଠାରେ ଅବସର ନେବୁ ବୋଲି ମେଘକୁ ସମ୍ବୋଧନ କରି ଲେଖକ କହିଛନ୍ତି। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ଏହି ଗନ୍ଧମାର୍ଦ୍ଦନ ପର୍ବତର, ମାଲ୍ୟଗିରି ପର୍ବତର, ମେଘାସନ ପର୍ବତର, ଏହି ମହାବନର ମହାସଙ୍ଗୀତ, ଏତେ ସୁମଧୁର ସଙ୍ଗୀତ ତହିଁରୁ ବାହାରେ, ତାର ସେଇ ସଙ୍ଗୀତଟି କେବେ ମଧ୍ୟ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ରତ୍ନ ଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ। କଳି ନାହିଁ ମାନେ କଳ୍ପନା କରିନାହିଁ। ଏଠି କେତେ ରତ୍ନ ଭଣ୍ଡାର ପୂରି ରହିଛି ତାହା କେହି କେବେ କଳ୍ପନା କରିପାରି ନାହାନ୍ତି। ବିକ୍ଷୁବ୍ଧ ଭାବରାଶିର ସରି ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ଏହାର ଯେଉଁ ଅଗଣିତ ତରଙ୍ଗ, ବର୍ଷା, ବନଭୂମିରେ ବର୍ଷା ହେଲେ ଗୋଟେ ପ୍ରକାରର ଶବ୍ଦ ସୃଷ୍ଟି ହୁଏ, ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଯେଉଁ ଉଦାର ସଙ୍ଗୀତ, ଉଦାର କହିଲେ ନିର୍ବିକାର ଭାବରେ ଯେଉଁ ସଙ୍ଗୀତ ଗାନ କରେ, ଉଦାର ହୃଦୟରେ ଯେଉଁ ସଙ୍ଗୀତ ଗାନ କରେ, ତାହା ତାରି ବକ୍ଷରେ ହିଁ ମିଶି ଯାଉଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ମାତ୍ର ଏଇ ସଙ୍ଗୀତ ଯିଏ ବି ଶୁଣିବାର ସୁଯୋଗ ପାଇଛି, ଏଇ ସଙ୍ଗୀତ ଶୁଣିଲେ ଗୋଟେ ଅନାମଧେୟ ଧାମକୁ ଚାଲିଯାଏ ମନ ଏବଂ ବିଷାଦ ପଙ୍କରୁ ମଧ୍ୟ ମଣିଷ ବା ଯେକୌଣସି ଜୀବ ହୁଅନ୍ତୁ ଉଠି ତାର ଜୀବନ କମଳ ବିକଶିତ ହୁଏ, ପ୍ରସ୍ଫୁଟିତ ହୁଏ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ସେ ମେଘକୁ କହୁଛନ୍ତି, ଏତେ ଅସରନ୍ତି ସୌନ୍ଦର୍ଯ୍ୟ ସେହି ପର୍ବତ ଗହନରେ ପୂରି ରହିଛି, ଆଉ ତାକୁ ଶୁଣି ଶୁଣି ସେଇ ତାଙ୍କର ସେଇ ସୁମଧୁର ସେଇ ପର୍ବତ ଗୁଡ଼ିକର ସେଇ ବନାନୀର ସୁମଧୁର ସଙ୍ଗୀତ ଶୁଣି ଶୁଣି ଯେତେବେଳେ ତୁ ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବୁ। ଦେବଗଡ଼ରେ ଅଛି ପ୍ରଧାନ ପାଟ ଜଳପ୍ରପାତ, ଆଉ ଖଣ୍ଡାଧାର ଆପଣମାନେ ବି ଅନେକ, ଆପଣମାନଙ୍କ ଭିତରୁ ଅନେକ ଯାଇ ବି ଥିବେ। ତେବେ ସେଇ ପ୍ରପାତରେ ତୁ କିଛି ସମୟ କ୍ରୀଡ଼ା କରିବୁ। କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ, ଏହି ମହାବନରେ ବୁଲୁ ବୁଲୁ ଏହାର ଅସରନ୍ତି ବିଭବ, ଏତେ ଅସାଧାରଣ ସୌନ୍ଦର୍ଯ୍ୟ ଏଠାରେ ପୂରି ରହିଛି, ଅସରନ୍ତି ସୌନ୍ଦର୍ଯ୍ୟ ପୂରି ରହିଛି, ଯାହା ଦେଖି ତୁ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଦୁଃଖିନୀ ଜନନୀ ଏଠାରେ କିଏ? ଉତ୍କଳ ମାତା। ସେହି ଦୁଃଖିନୀ ଜନନୀ ବା ଉତ୍କଳ ମାତା ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ, ଅଯୋଗ୍ୟ ସନ୍ତାନ ବୋଲି କାହାକୁ କହିଛନ୍ତି?
ଏଇ ଉତ୍କଳବାସୀଙ୍କୁ କହିଛନ୍ତି। କାରଣ ମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି, ନିଜ ଲୋକ ବିଶ୍ୱାସଘାତକତା କଲା ଭଳି ଏଇ ସନ୍ତାନର, ଏଇ ମାତାଙ୍କର ସନ୍ତାନ ଗୁଡ଼ିକ ଏଇ ଉତ୍କଳ ଭୂମିର କେତେ ମାନେ କୁପୁତ୍ର ଅଛନ୍ତି। ସମସ୍ତଙ୍କୁ ସୁପୁତ୍ର କୁହାଯାଇ ପାରିବ ନାହିଁ, ଅନେକ କୁପୁତ୍ର ଅଛନ୍ତି ବର୍ତ୍ତମାନ ଯୁଗରେ, ଯେଉଁମାନେ କି ନିଜ ଦେଶର ସମ୍ପତ୍ତିକୁ ବିଦେଶକୁ ଚାଲାଣ କରନ୍ତି, ନିଜ ଦେଶର ଐତିହ୍ୟ ବିଭବକୁ ବିଦେଶରେ ବିକ୍ରି କରିଦିଅନ୍ତି ଆଉ ସେଇଠୁ ପ୍ରଚୁର ଅର୍ଥ ପାଆନ୍ତି। ଏଇଭଳି ବିଶ୍ୱାସଘାତକତା ମଧ୍ୟ କରନ୍ତି। ତେଣୁ ଏହି ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଉତ୍କଳ ମାତା କ'ଣ କରିଛି? ଏହିଠାରେ ହିଁ ଯେଭଳି କି ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ମାଟିଏ ସବୁବେଳେ ଚାହେଁ ନିଜର ସନ୍ତାନକୁ ଭଲ ରୂପରେ ଦେଖିବାକୁ, ସେ କିଭଳି ସୁଖରେ ରହୁ, ଶାନ୍ତିରେ ରହୁ, ବିଳାସ ବ୍ୟସନରେ ରହୁ, ତାର ସୁଖ ଚାହେଁ। ମାଟିଏ ସବୁବେଳେ ସୁଖ ଚାହେଁ। କିନ୍ତୁ ସନ୍ତାନ ଯେବେ ଅଯୋଗ୍ୟ ହୁଏ, ସେ ସେଇ ମାର ଧନର ମୂଲ୍ୟ ବୁଝିପାରେ ନାହିଁ, ମାର ସ୍ନେହର ମୂଲ୍ୟ ବୁଝିପାରେ ନାହିଁ। ତେଣୁ ମା ସେଇ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ସେଇ ସମ୍ପଦକୁ ବେଳେବେଳେ ଲୁଚେଇ ରଖେ। ଏହାର ଅର୍ଥ ଏହା ନୁହେଁ ଯେ ମା କିଛି ପାତର ଅନ୍ତର କରେ। ସେ ହେଉଛି ମା, ପାତର ଅନ୍ତର କରିବା ତାର ଜାତକରେ ନାହିଁ। ତାକୁ ଭଗବାନ ଏଭଳି ଭାବରେ ସୃଷ୍ଟି କରିଛନ୍ତି। ଅର୍ଥାତ୍ ସନ୍ତାନ ଯେତେବେଳେ ଯୋଗ୍ୟ ହେବ, ଯୋଗ୍ୟ ହସ୍ତରେ ଯେତେବେଳେ ମାନେ ଯୋଗ୍ୟ ହସ୍ତରେ ଯଦି ଧନ ସମ୍ପତ୍ତି ଅର୍ପଣ କରାଯାଏ, ତାହେଲେ ସେଇ ଧନ ସମ୍ପତ୍ତି ଆହୁରି ବଢ଼ିବ। କିନ୍ତୁ ଅଯୋଗ୍ୟ ହସ୍ତରେ ଅର୍ପଣ କଲେ ତାହା ଧୂଳିସାତ ହେଇଯିବ, ନଷ୍ଟ ହେଇଯିବ। ଏହି କାରଣରୁ ସନ୍ତାନକୁ ଯୋଗ୍ୟ କରିବା ଉଦ୍ଦେଶ୍ୟ ହୁଏତ ମା ପାଖରେ ବି ରହିଥାଏ, ସେଇ କାରଣ ତାକୁ ଲୁଚେଇ ରଖିଥାଏ। ପରବର୍ତ୍ତୀ ସମୟରେ ମାର ଯଦି ଦେହାବସାନ ଘଟେ, ତାହେଲେ ସନ୍ତାନ ନେଇ ତାକୁ ସୁପଯୋଗ କରେ ବା କୁପଯୋଗ କରେ, ତାହା ସନ୍ତାନ ଉପରେ ନିର୍ଭର କରେ। ସନ୍ତାନ ଯଦି ଭଲ ସନ୍ତାନଟିଏ ହେଇଥିବ, ତାକୁ ସେଇ ଧନ ସମ୍ପତ୍ତିକୁ ସୁମାର୍ଗରେ ବିନିଯୋଗ କରିବ। ଆଉ ଯଦି ତାର ପ୍ରକୃତି ବା ଚରିତ୍ର ଉପଯୁକ୍ତ ହେଇନଥିବ, ସୁଗୁଣର ମାନେ ବ୍ୟକ୍ତିଟିଏ ହେଇନଥିବ, ତାହେଲେ ତାକୁ କୁମାର୍ଗରେ ବିନିଯୋଗ କରେ, ଯାହାଫଳରେ ସେଇ ସନ୍ତାନର ହିଁ କ୍ଷତି ଘଟେ। ତେଣୁ ଏଇଭଳି ମାନେ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ସତେ ଯେଭଳି କି ଉତ୍କଳ ମାତା ଏହିଠାରେ ହିଁ ସବୁ ରତ୍ନଭଣ୍ଡାର, ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି ବୋଲି ଲେଖକ ଏଠାରେ କହୁଛନ୍ତି। ଘନ ତୁ ଦେଖି ସ୍ତମ୍ଭିତ ହେବୁ। ଘନ କହିଲେ ବି ମେଘ। ଘନ ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ଘରେ ଅସରନ୍ତି ଧନ ସମ୍ପଦ ପୂରି ରହିଥିବ ଆଉ ଆମେ ଉପବାସରେ ରହିବା, ଠିକ୍ ସେମିତି ଅବସ୍ଥା ହେଇଛି ଆଜି ଉତ୍କଳବାସୀଙ୍କର। ଆଜି ତାରି ଗୁଣ ଯୋଗୁଁ ସେ ରତ୍ନଭଣ୍ଡାରର ସନ୍ଧାନ ପାଇପାରି ନାହିଁ। କେଉଁଠାରେ ରତ୍ନଭଣ୍ଡାର ଲୁଚିକିରି ରହିଛି ତାର ସନ୍ଧାନ ସେ ପାଇପାରି ନାହିଁ। ସେଇ କାରଣରୁ ମାନେ ଭାଗୀରଥୀ ତୀରରେ ବସି ମଧ୍ୟ, ଭାଗୀରଥୀ କହିଲେ ଗଙ୍ଗା, ଗଙ୍ଗା ତୀରରେ ବସି ମଧ୍ୟ ଆଜିର ମଣିଷ ପିପାସୀ ହେଇଛି। ଉତ୍କଳବାସୀ ଆଜି ପିପାସୀ ହେଇଛନ୍ତି, ମାନେ ତୃଷାତୁରା ହେଉଛନ୍ତି, ଆଉ ରତ୍ନସ୍ତୂପରେ ବସି ମଧ୍ୟ ଉପବାସରେ ରହୁଛନ୍ତି। ନିଜର କୁକର୍ମର ଫଳ ଏହା ବୋଲି ଲେଖକ ପରୋକ୍ଷରେ ତାହା ଦର୍ଶାଇ ଦେବାକୁ ଚାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମେଘକୁ ପୁଣି ସେ କହୁଛନ୍ତି ଯେ ଏହା ପରେ ପରେ ତୁ ଗମନ କରିବୁ ପଶ୍ଚିମାଞ୍ଚଳକୁ। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ପଥବାହୀ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ସୂକ୍ଷ୍ମଶାଳୀର ଗନ୍ତାଘର କହିଲେ ବିଶେଷ ଭାବରେ ପଶ୍ଚିମାଞ୍ଚଳରେ ଧାନ ଚାଷ ବେଶୀ ହୁଏ, ଆଉ ଶାଳୀ ହେଉଛି ଗୋଟେ ପ୍ରକାରର ଧାନ, ମୁଁ ଆଗରୁ ମଧ୍ୟ କହିଛି। ଏବଂ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ବିମଣ୍ଡିତ ହେଉଛି ପଶ୍ଚିମାଞ୍ଚଳ। ଉତ୍କଳର ପଶ୍ଚିମାଞ୍ଚଳ ବା ପଶ୍ଚିମ ଦିଗରେ ଯେତେ ସବୁ ଅଞ୍ଚଳ ରହିଛି ସେସବୁ ସୂକ୍ଷ୍ମ କାରୁ କଳା ମଣ୍ଡିତ ସହର ସବୁ, ଗାଁ ସବୁ ଏବଂ ଧାନର ଶସ୍ୟ ଭଣ୍ଡାର ମଧ୍ୟ ସେଠାରେ ପୂରି ରହିଛି। ଧାନର ଗନ୍ତାଘର, ସୂକ୍ଷ୍ମଶାଳୀର ଗନ୍ତାଘର। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହୀ ରେ ଘନ, ତୁ ଏହିଠାରୁ, ଏହି ମହାବନରୁ, କେଉଁ ମହାବନରୁ? ମେଘାସନ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି, ପର୍ବତରୁ ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ତୁ ଆଗକୁ ଆଗକୁ ଯିବୁ, ଏହାର ସୌନ୍ଦର୍ଯ୍ୟ ଶୋଭାରୁ ଶିରୀ ଦେଖି ତୁ ହତଚକିତ ହେଇଯିବୁ। ଆଉ ସେଠି ଯେଉଁ ରତ୍ନପୁରୀ ରହିଛି ତାହା ସତେ ଅବା ଉତ୍କଳ ମାତା ଲୁଚେଇ ରଖିଛି ବୋଲି କହିବା ପରେ ପୁଣି ଲେଖକ ଘନକୁ ସମ୍ବୋଧନ କରି କହୁଛନ୍ତି ଯେ ଏହାପରେ ତୁ ଯିବୁ ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥକୁ ବାହି ନେବୁ ଆଗକୁ, ଆଉ ପହଞ୍ଚିଯିବୁ ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ। ତନ୍ମୀ ମହାନଦୀ, ତନ୍ମୀ ମାନେ ସୁନ୍ଦର ଶରୀରଧାରୀ, ତନ୍ମୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ, ଉପଳ ଶଯ୍ୟା ବାଲୁକା ଶଯ୍ୟା, ବାଲୁକା ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଏଠାରେ ସମ୍ବଲପୁର ଅଞ୍ଚଳର ଯେଉଁ ନରନାରୀ ଅଛନ୍ତି ତାଙ୍କ ଦେହରେ ନବଲାବଣ୍ୟ ଖେଳିଯାଏ, ତାହା କେବଳ ଏ ମହାନଦୀ ଯୋଗୁଁ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଦୁଃଖ, ବିଷାଦ, ଦୈନ୍ୟ ଏଇସବୁ ଭିତରେ ମଧ୍ୟ ଏମାନେ ବିଷାଦିତ ହୁଅନ୍ତି ନାହିଁ। ଏମାନଙ୍କ ମୁଖରେ ସବୁବେଳେ ଆନନ୍ଦର ଲହରୀ ଖେଳୁଥାଏ। ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ସମ୍ବଲପୁର ଅଞ୍ଚଳର ବା ପଶ୍ଚିମାଞ୍ଚଳର ସଂସ୍କୃତିକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଏଠାରେ ପ୍ରାବନ୍ଧିକ। ସେ କହୁଛନ୍ତି ଯେ ଦୁଃଖ ଦୈନ୍ୟରେ ସୁଦ୍ଧା ତାର ମୁହଁରେ ହସର ମାଧୁରିମା ଖେଳି ବୁଲେ। ଏଠାକାର ନରନାରୀଙ୍କ ମୁଖରେ ହସ ଖେଳି ବୁଲେ। ଆଉ ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ଆଗରୁ, ପ୍ରାଚୀ ବଧୂ କହିଲେ ପୂର୍ବ ଦିଗରେ, ଅରୁଣିତ ମୁଖରୁ ଲାଲ ରଙ୍ଗର ମାନେ ଗୋଲାପୀ ରଙ୍ଗର ମୁଖରୁ ଅବଗୁଣ୍ଠନ ଖୋଲି, ଅବଗୁଣ୍ଠନ ଓଢ଼ଣା, ଓଢ଼ଣା ଖୋଲିବା ଆଗରୁ ଅର୍ଥାତ୍ ସୂର୍ଯ୍ୟଙ୍କର ଉଦୟ ଆଗରୁ ଏଠାରେ ବଧୂମାନେ, ଏଠାକାର ଏ ପଶ୍ଚିମାଞ୍ଚଳର ବୋହୂଗଣ, କୁଳବଧୂଗଣ କ'ଣ କରନ୍ତି? ସ୍ନାନ ସାରି ତାଙ୍କର ସ୍ନାନ ଆଦି କାର୍ଯ୍ୟ ସମାପ୍ତ କରି ଶିଶିର ସ୍ନାତା ଶେଫାଳି ଭଳି, ଶେଫାଳି ଫୁଲ କ'ଣ ହୁଏ ନା ଶିଶିର ଋତୁରେ ଫୁଟେ, ଶରତ ଋତୁରେ, ହଁ ଶରତ ଋତୁରେ ହିଁ ଫୁଟେ, ଯେତେବେଳେ ଶିଶିର ବୁନ୍ଦା ସବୁ ପଡ଼ୁଥାଏ। ପ୍ରାୟତଃ ଭାଦ୍ରବ ଆଶ୍ୱିନ ମାସରେ ଶେଫାଳି ଫୁଲ ଫୁଟେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଶେଫାଳି ଫୁଲ ବି କେହି କେହି ଦେଖିଥିବେ। ତାର ଡେମ୍ଫ ନାରଙ୍ଗୀ ରଙ୍ଗର ଥାଏ, ହଁ ନାରଙ୍ଗୀ ରଙ୍ଗର ଥାଏ, ଆଉ ଫୁଲ ପାଖୁଡ଼ା ସବୁ ଧଳା ରଙ୍ଗର ଥାଏ। ତାକୁ ଗଙ୍ଗଶିଉଳି ଫୁଲ ମଧ୍ୟ କୁହାଯାଏ। ତେବେ ସେହି ଫୁଲ ସକାଳୁ ସକାଳୁ ତଳକୁ ଝରି ପଡ଼େ, ଶିଶିର ସ୍ନାତା ହୁଏ। ଶିଶିରରେ ସ୍ନାନ ମାନେ କାକର ବୁନ୍ଦା ଉପରେ ପଡ଼ୁଥିବ, ସେଇ ଫୁଲ ଉପରେ ଯେତେବେଳେ ପଡ଼ିବ ଫୁଲ ସବୁ ଓଦା ହେଇଯାଇଥିବ, ତାକୁ କୁହାଯାଏ ଶିଶିର ସ୍ନାତା ଫୁଲ। ସେଇ ଶିଶିର ସ୍ନାତା ହୋଇ ସେଇ ଫୁଲ ଶେଫାଳି ଫୁଲ ହାସ୍ୟମୟୀ ହୋଇ ଉଠନ୍ତି। ଏଇମାନେ ବଧୂମାନେ ଯେତେବେଳେ ମାନେ ସୂର୍ଯ୍ୟଙ୍କର ଉଦୟ ହେବା ପୂର୍ବରୁ ସ୍ନାନ ସାରି ଫେରୁଥାନ୍ତି, ଓଦା ଲୁଗା ପିନ୍ଧି ଫେରୁଥାନ୍ତି, ମୁହଁରେ ତାଙ୍କର ଶିଶିର ବିନ୍ଦୁ ସବୁ, କାକର ବିନ୍ଦୁ ସବୁ ପଡ଼ିଥାଏ, ସେତେବେଳେ ସେମାନେ ସଦ୍ୟ ସ୍ନାତା ଶିଶିର ସ୍ନାତା ଶେଫାଳି ଫୁଲ ଭଳି ଚମକି ଉଠନ୍ତି, ହାସ୍ୟମୟୀ ହୋଇ ଉଠନ୍ତି, ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ। ଏମାନଙ୍କ ଚରଣକୁ ଆଳସ୍ୟ ସ୍ପର୍ଶ କରିପାରେ ନାହିଁ। ଅନଳସ ଚରଣରେ ଯେଭଳି କି ପଦ୍ମଫୁଲ ଫୁଟି ଉଠେ ବୋଲି କବି ସରି ଲେଖକ ବର୍ଣ୍ଣନା କରିଛନ୍ତି। ଓ କଳାକୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଆଉ ଏଇ ବୁଦ୍ଧିମାନଙ୍କର, ଏଇ ନାରୀମାନଙ୍କ ବଧୂମାନଙ୍କର କଳା କୁଶଳ, ସବୁ ପ୍ରକାର କଳା କୌଶଳରେ ପରିପୂର୍ଣ୍ଣ ଏହି ବଧୂମାନଙ୍କର ଦ୍ୱାରା ମାନେ ତାଙ୍କର ହସ୍ତର ସ୍ପର୍ଶରେ, ମଧୁମୟ ହସ୍ତର ସ୍ପର୍ଶରେ ଗୋଟିଏ କୁଟୀର ସୁଦ୍ଧା, ଛୋଟ କୁଟୀରଟିଏ ମଧ୍ୟ, ଛୋଟ କୁଡ଼ିଆଟିଏ ମଧ୍ୟ ଚମକି ଉଠେ। ସେମାନେ ଏଭଳି ଭାବରେ ଛୋଟ କୁଡ଼ିଆଟିଏକୁ ଗୋଟିଏ କୋଠାର ସ୍ୱରୂପ ଦେଇପାରନ୍ତି ତାଙ୍କର କଳା କୌଶଳ ଦ୍ୱାରା। ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ୱଳକାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ ଘନ। ଚାରୁ ଚିକୁରକୁ ବଳି ତୋର ଲୋଭନୀୟ କଜ୍ୱଳ କାନ୍ତିକୁ, ଚିକୁର କହିଲେ ଏଠାରେ ବାଳ, କେଶ।
ସୁନ୍ଦର ବାଳଠୁ ବଳି ତୋର ଲୋଭନୀୟ ଯେଉଁ କଜ୍ୱଳ କାନ୍ତି ରହିଛି, କଜ୍ୱଳ କାନ୍ତି ଆଗରୁ କହିଛି, କଜ୍ୱଳ ଭଳି ଯାର ରଙ୍ଗ, କଳା ରଙ୍ଗ, ନୀଳ ରଙ୍ଗ, ସେହି କଜ୍ୱଳ କାନ୍ତିକୁ ବହୁ ଦିନ ପରେ ସେମାନେ ଦେଖିବେ ଏବଂ ମାନେ ବିଭୋର ନୟନରେ, ବିମୁଗ୍ଧ ନୟନରେ ଏମାନେ ଚାହିଁ ରହିବେ। ଘନ ବିଲୋଳ ନେତ୍ରଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ଏମାନଙ୍କର ବିଲୋଳ ନେତ୍ରଭଙ୍ଗୀକୁ ଦେଖି ସେଇଥିରେ ତୁ ଭୁଲିଯିବୁ ନାହିଁ, ତୋର ନିଜର କର୍ମ ଯାହା ତାହା ନିଶ୍ଚିତ ଭାବରେ କରିବୁ। ଏମାନଙ୍କର ମୁଗ୍ଧ ଦୃଷ୍ଟିଭଙ୍ଗୀକୁ ଅନାଇ, ଏମାନଙ୍କର ମୁଗ୍ଧ ଦୃଷ୍ଟିକୁ ଅନାଇ ତୁ ଏଥିରେ ଭଳିଯିବୁ ନାହିଁ ଏବଂ ନିଜ କର୍ମକୁ ଭୁଲିଯିବୁ ନାହିଁ ବୋଲି ଘନକୁ ଏଠାରେ ଅନୁରୋଧ କରିଛନ୍ତି। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। କେଦାର ଭରା, କେଦାର କହିଲେ ଶସ୍ୟ କ୍ଷେତ୍ର, ସେଇ ଶସ୍ୟ କ୍ଷେତ୍ର ସବୁକୁ ତୋର ବାରିପାତରେ ପୂର୍ଣ୍ଣ କରିଦେବୁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ତୁ ଶ୍ୟାମଳ କରି ଆସିବୁ, ଅର୍ଥାତ୍ ସବୁଜିମାମୟ କରିଦେବୁ ସମ୍ବଲପୁର ଅଞ୍ଚଳକୁ। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ଏହାପରେ ତୁ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରିବୁ, ବୁଲିବୁ। ସେଇ ସଞ୍ଚରଣ କଲାବେଳେ ଉପକୂଳ ଆଡ଼କୁ ଯେତେବେଳେ ତୁ ଗତି କରିବୁ, ସେଇ ସମୟରେ ତୁ ଦେଖି ଆଶ୍ଚର୍ଯ୍ୟ ହେଇଯିବୁ ଯେ ବର୍ତ୍ତମାନ ଯନ୍ତ୍ରଦାନବର, ଯନ୍ତ୍ରଦାନବ କହିଲେ ବିଭିନ୍ନ କଳକାରଖାନା ଯେଉଁ ଗଢ଼ି ଉଠିଛି, ସେଇଠି ଅନେକ ମାନେ ବାଉଁଶ ସବୁ କଟା ଯାଉଥିଲେ ମଧ୍ୟ, ବାଉଁଶ ଗଛ ସବୁ କଟା ଯାଉଥିଲେ ମଧ୍ୟ ବଂଶବନ, ବଂଶ କହିଲେ ବାଉଁଶ ବଣ, ବାଉଁଶ ବଣ ତାର ବଂଶ ବୃଦ୍ଧି କରି ଚାଲିଛି। ବାଉଁଶ ବଣର କିଛି କ୍ଷତି ହେଉନାହିଁ, ବରଂ ତାର ବୃଦ୍ଧି ହେଉଛି, ତାର ବଂଶ ବିସ୍ତାର ହେଇ ଚାଲିଛି ଏବଂ ସେଇଠାରେ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ସେହି ସ୍ଥାନରେ ସେଇ ବଂଶବଣ ବା ବାଉଁଶ ବଣ ଏତେ ମାତ୍ରାରେ ବୃଦ୍ଧିପ୍ରାପ୍ତ ହେଇଛି, ଯାହାକି ବାନର ବାନରୀଙ୍କ, ମାଙ୍କଡ଼ ଏବଂ ସ୍ତ୍ରୀ ମାଙ୍କଡ଼ ଏମାନଙ୍କର ସତେ ଯେଭଳି କି ଖେଳିବାର ଦୋଳି ହେଇକିରି ତାହା ରହିଛି। ଏଭଳି ଭାବରେ ସେମାନେ ଖେଳନ୍ତି। ମାଙ୍କଡ଼ମାନେ ଗଛ ଏ ଗଛରୁ ସେ ଗଛକୁ ଡେଉଁଥିବେ, ତାପରେ ଗଛର ଯେଉଁ ଡାଳ ହଲୁଥିବ, ପତଳା ଡାଳ ଟିକେ, ସେଠି ସେମାନେ ଜୋରରେ ଝୁଲିଥିବେ ଆଉ ତାହା ହଲୁଥିବ, ଜୋରରେ ହଲେଇ ହେଉଥିବେ। ତାକୁ କ୍ରୀଡ଼ା ଦୋଳିକା କରି ସେମାନେ ରଖିଛନ୍ତି। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେହି କଟକ, ଉତ୍କଳର ଉତ୍ତମାଙ୍ଗ। ତାପରେ ଏହି ବଂଶବନକୁ ତୋର ବାୟୁର ହିଲ୍ଲୋଳରେ, ତୋର ପବନର ହିଲ୍ଲୋଳରେ, ତରଙ୍ଗରେ, ପବନର ତରଙ୍ଗରେ ଦୋହଲାଇ ଦେଇ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ ତୁ ଯିବୁ। ଅନୁଗୋଳ ପଥରେ ଯାଇ କପିଳାସକୁ ତୁ ସ୍ପର୍ଶ କରିବୁ। କପିଳାସ ହେଉଛି କପିଳେଶ୍ୱରଙ୍କର ମନ୍ଦିର, ସେଠାରେ ରହିଛି, ସମସ୍ତେ ଆମେ ଜାଣିଛୁ। ସେଇ କପିଳାସକୁ ତୁ ସ୍ପର୍ଶ କରି ତାପରେ ଯେତେବେଳେ ସମୁଦ୍ର ଉପକୂଳରେ ପହଞ୍ଚିବୁ, ମାନେ ପହଞ୍ଚିବା ପୂର୍ବରୁ ଦୂରରୁ ବଡ଼ ବଡ଼ କୋଠା ଘର ସବୁ ଦେଖି, ସୌଧାବଳୀ କହିଲେ, ସୌଧ କହିଲେ କୋଠା, ବଡ଼ ବଡ଼ କୋଠା ଘର ଦେଖି ତୁ ଜାଣିବୁ ଯେ ଇଏ ହେଉଛି ସେହି କଟକ। କଟକ ନଗର ଧବଳ ଟଗର, ଅର୍ଥାତ୍ ଧଳା ଧଳା ରଙ୍ଗର କୋଠା ସବୁ ସେଠି, ବଡ଼ ବଡ଼ କୋଠା ସବୁ ରହିଛି। ସେଇ ସୌଧାବଳୀ ଦେଖି ତୁ ଜାଣିବୁ ଯେ ଏହି ସେହି କଟକ, ଉତ୍କଳର ଉତ୍ତମାଙ୍ଗ, ଉତ୍କଳର ତାହା ହେଉଛି ଉତ୍ତମ ଅଙ୍ଗ। ଘନ ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଗଜପତି ରାଜା ଏବେ ମଧ୍ୟ ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ଆଉ ଗଜପତି ରାଜାଙ୍କର ମାନେ ଉତ୍କଳର ମଉଡ଼ମଣି ହେଉଛନ୍ତି ଗଜପତି ରାଜା। ମଉଡ଼ମଣି ତ ଶ୍ରୀ ଜଗନ୍ନାଥ ଦେବତା ହିସାବରେ, କିନ୍ତୁ ଦ୍ୱିତୀୟ ଜଗନ୍ନାଥ ବୋଲି କୁହାଯାଏ ଗଜପତି ରାଜାଙ୍କୁ। ସେ ଗଜପତି ରାଜା ନ ଆସିଲେ ରଥ ମଧ୍ୟ ଚାଲେ ନାହିଁ। ଏଭଳିକି ଜଗନ୍ନାଥଙ୍କର ପୂଜା ପାଠ ଆଦି ନିତ୍ୟ ନିୟମିତ ମାନେ ପୂଜା ଆଦି ଅନୁଷ୍ଠାନ କିଛି ହୁଏ ନାହିଁ। ଏବଂ ଗଜପତି ରାଜା ମଧ୍ୟ ଏପରି ନିଷ୍ଠାର ସହିତ ବର୍ତ୍ତମାନ ବି ରହିଛନ୍ତି, ଯିଏକି ସବୁଦିନ ଶ୍ରୀ ଜଗନ୍ନାଥଙ୍କୁ ସକାଳୁ ଦର୍ଶନ, ସ୍ନାନ ସାରିବା ପରେ ଦର୍ଶନ ନ କଲେ ସେ ଜଳ ସୁଦ୍ଧା ସ୍ପର୍ଶ କରନ୍ତି ନାହିଁ, ପାଣି ମଧ୍ୟ ପିଅନ୍ତି ନାହିଁ। ତେବେ ଏହି କଟକ ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ, ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୂତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। ବିଡ଼ାନାସୀ ଗଡ଼, ସେ ବିଡ଼ାନାସୀ ଗଡ଼ ଆଜି ମାଟିରେ ମିଶି ଯାଇଛି ଯଦିଓ, ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ମେଖଳା କହିଲେ ଅଣ୍ଟା ସୂତା। ଯାହା ସ୍ମୃତି ହେଇଯାଇଛି ବିଡ଼ାନାସୀ ଦୁର୍ଗ, ତାହା ଆଜି ମାଟିରେ ମିଶି ଯାଇଛି, ମାତ୍ର ଲୁଣ୍ଠିତ ବାରବାଟୀ ଦୁର୍ଗ ଯାହାକି କଟକରେ ରହିଛି, ତାହା ସ୍ଖଳିତ ପ୍ରସ୍ତରରେ, ବାରବାଟୀର ସ୍ଖଳିତ ପ୍ରସ୍ତରରେ ଅର୍ଥାତ୍ ଭାଙ୍ଗି ଯାଇଥିବା ପଥରରେ ତାର ସ୍ମୃତି ଆଜି ଯାଏ ବି ରହିଛି। ସେ ବିଡ଼ାନାସୀ ଗଡ଼ର ସ୍ମୃତି ଆଜି ଯାଏ ମଧ୍ୟ ରହିଛି ଏବଂ ମର୍କତ କେଶରୀର ମହାକୀର୍ତ୍ତି, ମର୍କତ କେଶରୀଙ୍କର ମହାକୀର୍ତ୍ତି ରାଜି ମଧ୍ୟ ରହିଛି, ଯାହାକି ଚିତ୍ରୋତ୍ପଳା ନଦୀର ମେଖଳା ଭଳି ଶୋଭା ପାଉଛି, ଅଣ୍ଟା ସୂତା ଭଳି ଶୋଭା ପାଉଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳିଗଲେ। ଏଇଠାରେ ହିଁ ଅନେକ ଗୁଣୀ, କର୍ମୀ, କବି, ଜ୍ଞାନୀ ଏମାନେ ରାତ୍ରିରେ ଉଜାଗର ରହି, ମହାନିଶାରେ ଉଜାଗର ରହି ଜ୍ଞାନର ଦୀପ ଜାଳି ଦେଇଥିଲେ। ଆଉ ଏହି ଦୀପ ଚିରଦିନ ଅଖଣ୍ଡ ରହୁ ବୋଲି କବି ଏ ଲେଖକ କାମନା କରିଛନ୍ତି। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତୋର ମଧ୍ୟ ଏହା ହିଁ କାମନା ହେବ, ମୋର ଯାହା କାମନା ତୋର ମଧ୍ୟ ଏହା ହିଁ କାମନା ହେବ। ଆଉ ସେଇ କାମନା କରି ତୁ କଟକକୁ ମଧ୍ୟ ଶ୍ୟାମଳ ତଥା ସବୁଜିମାମୟ କରି ଚାଲି ଆସିବୁ। କେଉଁଠିକୁ ଆସିବୁ? କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତାପରେ କଟକରୁ ଦକ୍ଷିଣ ଦିଗକୁ ଯିବୁ, ଦକ୍ଷିଣ ଦିଗ ଅଭିମୁଖେ ତୁ ଗମନ କରିବୁ। ସେଠାରେ କୋଣାର୍କ, କୋଣାର୍କ ହେଉଛି ଆମର ପ୍ରାଚୀନ ଐତିହ୍ୟ, ଏକ ଉତ୍କଳର ମାନେ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ ହେଉଛି ଆମର କୋଣାର୍କ କୀର୍ତ୍ତି। ସେହି କୋଣାର୍କର ଚାରୁ ଚୂଡ଼ା, ସୁନ୍ଦର ଚୂଡ଼ା, ଅଗ୍ରଭାଗ, ଚୂଡ଼ା କହିଲେ ଅଗ୍ରଭାଗ, ଚାରୁ ଚୂଡ଼ାକୁ ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ଲେଖକ କହୁଛନ୍ତି ମେଘକୁ ସମ୍ବୋଧନ କରି। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହେଇଯିବୁ। ଏଇ କୋଣାର୍କ ପଥରେ ତୁ ଯେତେବେଳେ ଯାଉଥିବୁ, ସେଇ ଯିବା ଭିତରେ ପଥ ମଧ୍ୟରେ ଆହୁରି ଅନେକ କୀର୍ତ୍ତି ରହିଛି, ତାକୁ ଦେଖି ମଧ୍ୟ ତୁ ଚକିତ ହେଇଯିବୁ, ଆଶ୍ଚର୍ଯ୍ୟ ହେଇଯିବୁ। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। କିନ୍ତୁ ଏଇ ଅଗଣିତ କୀର୍ତ୍ତି ସବୁ ଦେଖିଲା ବେଳେ ତୁ କେଉଁଠି ହେଲେ ଅଟକି ଯିବୁ ନାହିଁ। ଯଦି ଅଟକି ଯିବୁ, ତୋର ସ୍ୱକାର୍ଯ୍ୟ ସାଧନାରେ ଯେଉଁ କାମ କରିବା ପାଇଁ, ଯେଉଁ କାର୍ଯ୍ୟ କରିବାର ମାନେ ଉଦ୍ଦେଶ୍ୟ ନେଇ ତୁ ଆସିଛୁ, ସେହି କାର୍ଯ୍ୟ କରିବାରେ ତୋର ନିଶ୍ଚିତ ଭାବରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ଆଉ କୋଉଠି ତୁ ଅଟକି ଯିବୁ ନାହିଁ, କାରଣ ତୋର କାର୍ଯ୍ୟ କରିବାରେ ବିଳମ୍ବ ଘଟିବ। ମେଘର କାର୍ଯ୍ୟ କ'ଣ? ବର୍ଷା କରିବା। ଆଉ ସେ ଯଦି ଉତ୍କଳର ଶୋଭାରାଶି ଦେଖି, ଅଗଣିତ କୀର୍ତ୍ତି ଦେଖି ଯଦି ବିମୁଗ୍ଧ ହୋଇ ଅନେଇ ରହିବ, ତାହେଲେ ତାର କାର୍ଯ୍ୟ କରିବାରେ ନିଶ୍ଚିତ ଭାବରେ ବିଳମ୍ବ ହେବ। ତେଣୁ ତୋର କେବଳ ଗୋଟେ ଜିନିଷ ତୁ ଦେଖିବୁ, କରିବୁ, ଉତ୍କଳ ମହୀର ମାନଦଣ୍ଡ ପରି ଯାହା ଦଣ୍ଡାୟମାନ, ଉତ୍କଳର ମାନଦଣ୍ଡ ଭଳି ଯାହା ଦଣ୍ଡାୟମାନ, ତାହା ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ତୁ ଟିକେ ନଇଁଯିବୁ, ଆନତ ହେଇଯିବୁ ଏବଂ ଉପକୂଳ ପଥରେ ତାପରେ ଗତି କରିବୁ। ଲିଙ୍ଗରାଜ ମନ୍ଦିର ହେଉଛି ଉତ୍କଳର ଏକ ପ୍ରସିଦ୍ଧ ମନ୍ଦିର। ଆଉ ପ୍ରସିଦ୍ଧ ମନ୍ଦିର ପୁଣି ତାହା ସବୁଠାରୁ ଉଚ୍ଚ ମନ୍ଦିର କୁହାଯାଏ।
ମାନେ ଅତୀତରେ ଯେଉଁମାନେ ବି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନେ ଆଗରୁ ତ ଆଜିକାଲି ଭଳିଆ ମାନେ ପାଶ୍ଚାତ୍ୟ ପୋଷାକ ସବୁ ପିନ୍ଧୁନଥିଲେ। ଧୋତିଟିଏ ପିନ୍ଧୁଥିଲେ, ବେକରେ ଗୋଟେ ଗାମୁଛା ପକଉଥିଲେ, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧୁଥିଲେ। ସେଇ ଗାମୁଛାରେ ଏକା ପଗଡ଼ିକୁ ଗୁଡ଼େଇ ଗୁଡ଼େଇ ବାନ୍ଧୁଥିଲେ। ସେଇ ଯେତେବେଳେ ସେମାନେ କୋଣାର୍କ କେତେ ଉଚ୍ଚ, କେତେ ଉଚ୍ଚା ପର୍ଯ୍ୟନ୍ତ ଅଛି ଏଇଭଳି ଅନେଇ ଦଉଥିଲେ, ସେତେବେଳେ ତାଙ୍କ ପଗଡ଼ି କୁଆଡ଼େ ପଛପଟୁ ଖସି ପଡୁଥିଲା। ମାନେ ଏତେ ଉଚ୍ଚା ଥିଲା, ତାଙ୍କର ଆଖି ପାଉନଥିଲା। ଏହା କହୁଥିଲେ ପ୍ରାଚୀନ ଲୋକମାନେ। ମାନେ ପ୍ରାଚୀନ ଲୋକମାନେ କହିଲେ, ମୁଁ ମୋର ଅଜାଙ୍କ ଠାରୁ ଯାହା ଶୁଣିଛି। ତେଣୁ ସବୁଠାରୁ ଉଚ୍ଚ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରର ମାନେ ଗୋଟେ ଐତିହ୍ୟ, ଆମ ଉତ୍କଳର ଏକ ଐତିହ୍ୟ ଭୁବନେଶ୍ୱରରେ ଯାହା ରହିଛି। ତେଣୁ ତାର ଚାରୁଚୂଡ଼ା ପ୍ରତି, ସୁନ୍ଦର ଚୂଡ଼ା ପ୍ରତି ଆନତ ହୋଇ ତୁ ଉପକୂଳ ପଥରେ ଗତି କରି ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଏଇ ବେଳାଭୂମିର ଶ୍ୟାମଳ ପଥରେ, ସମୁଦ୍ର ବେଳାଭୂମିର ସବୁଜ ପଥରେ ତୁ ଯେତେବେଳେ ଯାଉଥିବୁ, ସେତେବେଳେ ପଲ୍ଲୀବାଳାମାନେ, ବିଭିନ୍ନ ଗାଁ ସବୁ ପଡ଼ିବ, ଆଉ ଗାଁ ସବୁର ଗାଁ ମାନଙ୍କର ଝିଅମାନେ ସବୁ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି ସେମାନଙ୍କ କୁଡ଼ିଆ ଭିତରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ଏଠାରେ ତୁ ମାନେ ଶୀଘ୍ର ଗତି କରିବୁ ନାହିଁ, ଚଞ୍ଚଳ ହୋଇ ଗତି କରିବୁ ନାହିଁ, ବରଂ ଅଚଞ୍ଚଳ ହୋଇ ଗତି କରିବୁ। ଆଉ ପ୍ରଗଳ୍ଭ ଭଳି ବୃଥାରେ ବାଚାଳ ହେବୁ ନାହିଁ। ବୃଥାରେ ପାଗଳ ଭଳି ହେବୁ ନାହିଁ, ଏମାନଙ୍କୁ ଦେଖି ତୁ ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତନ ବନରେ ଲାଗିଯିବ, କେତକ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଗୁଡ଼କଙ୍କ କହିଲେ ଏକ ପ୍ରକାର ତୃଣ, ଯାହାକି ମାନେ ଟାଣ, ସେହି ଘାସ ଅତୀବ ଟାଣ ଅଟେ। ତେଣୁ ସେ କହୁଛନ୍ତି ପ୍ରଗଳ୍ଭ ଭଳି ମାନେ ବୃଥାଟାରେ ବିନା କାରଣରେ ତୁ ଏଠାରେ ବାଚାଳ ହେବୁ ନାହିଁ, ପାଗଳ ପ୍ରାୟ ଉନ୍ମତ୍ତ ହେବୁ ନାହିଁ ବା ପାଗଳ ପ୍ରାୟ ହେବୁ ନାହିଁ। କାରଣ ତୁ ଯଦି ଚଞ୍ଚଳ ଗତିପଥ ଦେଇ ଯିବୁ, ଅର୍ଥାତ୍ ଚଞ୍ଚଳ ଭାବରେ ତୁ ଶୀଘ୍ର ଯଦି ଯିବା ପାଇଁ କଳ୍ପନା ମଧ୍ୟ କରିବୁ, ତାହେଲେ ସେମାନଙ୍କର ମାନେ ବସନ ବା ପୋଷାକ ସିନ୍ଧୁ ବାତରେ, ପବନର ବାତରେ, ବର୍ଷା ସମୟରେ ଯେଉଁ ପବନ ବହେ ତାହା ସାଧାରଣତଃ ସମୁଦ୍ର କୂଳିଆ ଅଞ୍ଚଳରେ ଆଉ ଟିକେ ଜୋର ତାର ବେଗ ବଢ଼ିଯାଏ। ସେହି ସିନ୍ଧୁ ବାତରେ ଉଡ଼ିଯାଇ କେତକ ବନରେ ଲାଗିଯିବ। କେତକ କହିଲେ କେତକୀ ବନ। ଏଇ ସମୁଦ୍ରକୂଳିଆ ଅଞ୍ଚଳରେ କେତକୀ ବଣ ବିଶେଷ ଭାବରେ ଦେଖାଯାଏ। କେତକୀ ଫୁଲ ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିପାରିବି ନାହିଁ। କେତକୀ ଫୁଲ ଶ୍ରୀ ଜଗନ୍ନାଥଙ୍କର ପୂଜାରେ ଲାଗେ ଏବଂ ସବୁ ଦେବତାଙ୍କର ପୂଜାରେ ପ୍ରାୟ ଲାଗେ, ଲିଙ୍ଗରାଜଙ୍କର ବି ପୂଜାରେ ଲାଗେ। ଆଉ ସେଇ କେତକୀ ଫୁଲ ଏମିତି ଏକ ଫୁଲ ଯାହା ଖୁବ୍ ବାସ୍ନାୟିତ, ଅତି ମାନେ ବହୁତ ବାସ୍ନା ଦିଏ, ବହୁତ ସୌରଭ ତା ଦେହରେ ପୂରି ରହିଛି। ଆଉ ସେଇ କେତକୀ ମାନେ ବୁଦା ବୁଦା ହେଇ ରହିଥାଏ, କେତକୀ ଗଛ ସବୁ ବୁଦା ବୁଦା ହେଇ ରହିଥାଏ, କିନ୍ତୁ ତା ପାଖକୁ ଯାଇ ଫୁଲ ତୋଳିବାକୁ କେହି ସାହସ କରନ୍ତି ନାହିଁ, କାରଣ ବହୁତ ସାପ ସେଠାରେ ତାକୁ ସେଇ ଗଛକୁ ଗୁଡ଼େଇ ହେଇକିରି ଥାଆନ୍ତି। ତାହା ସବୁ ବିଷଧର ନାଗ ସର୍ପ ସେଠାରେ ସେଇ ବୃକ୍ଷକୁ ଗୁଡ଼େଇ ହେଇକିରି ବୁଦା ଭିତରେ ଗୁଡ଼େଇ ହେଇକି ଥାଆନ୍ତି। ତେଣୁ ପାଖକୁ ଯାଇ କେହି ଫୁଲ ତୋଳିବାକୁ ସାହସ କରନ୍ତି ନାହିଁ। ଆଉ ସେଇ କେତକୀ ଗଛର ମାନେ ବୁଦା ସବୁ ତଥା ତାର ପତ୍ର ମଧ୍ୟ ମାନେ କଣ୍ଟାରେ ପରିପୂର୍ଣ୍ଣ ଥାଏ, ଲମ୍ବା ଲମ୍ବା ହେଇକିରି ପତ୍ର ଥାଏ। ସର୍ପକେଦାର ଗଛ ଯଦି କେହି ଦେଖିଛନ୍ତି, କିଆ, କେତକୀ ଏଇଭଳିଆ ସେଇ ଗଛର କଣ୍ଟାରେ ଲାଗିଯିବ ବୋଲି କହୁଛନ୍ତି, ଯେହେତୁ କଣ୍ଟାଯୁକ୍ତ ଗଛ ସେଇ କେତକୀ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଆଉ ସେମାନେ ଅସ୍ତବ୍ୟସ୍ତ ହେଇଯିବେ ଯେତେବେଳେ ପୋଷାକ ତାଙ୍କ ଦେହରୁ, ତାଙ୍କର ମାନେ ଶାଢ଼ୀ ଯେଉଁ ପରିଧାନ କରିଥିବେ ତାହା ଯେତେବେଳେ ଉଡ଼ିଯିବ, ପବନରେ ଉଡ଼ିଯିବ, ସିନ୍ଧୁ ପବନରେ, ସେତେବେଳେ ସେମାନେ ଅତୀବ ଲଜ୍ଜାଶୀଳା ହେଇଯିବେ ଏବଂ ତାଙ୍କର ଲଜ୍ଜାଶୀଳା ହେଇ ଭୟ ମଧ୍ୟ ପାଇଯିବେ, ଯାହାଫଳରେ କି ତାଙ୍କର ଚାରୁ ଚରଣରେ, ସୁନ୍ଦର ଚରଣରେ ଗୁଡ଼କଙ୍କ ଅର୍ଥାତ୍ ସେହି ଟାଣ ଘାସ ସବୁ ମଧ୍ୟ ଗଳିଯିବାର, କଣ୍ଟା ଭଳି ଫୋଡ଼ି ହେଇଯିବାର ଆଶଙ୍କା ରହିଛି। ତେଣୁ ତୁ ସେଠି ଚଞ୍ଚଳ ହେବୁ ନାହିଁ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ପୁଣି ତାକୁ ପ୍ରଶ୍ନ କରୁଛନ୍ତି, ଏଇ ଜଳଦକୁ, ମେଘକୁ ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି, ଏତେ ଅନର୍ଥର କାରଣ ତୁ କାହିଁକି ହେବୁ? ଏମାନଙ୍କୁ କଷ୍ଟ କାହିଁକି ଦେବୁ? ପଲ୍ଲୀବାଳାମାନଙ୍କୁ ଏତେ ପ୍ରକାର ତୁ କଷ୍ଟ କାହିଁକି ଦେବୁ? ବରଂ ଏଠାରେ ଟିକେ ତୁ ଅଚଞ୍ଚଳ ହେଇଯିବୁ। ତୁ ଏଠାରେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ଏହିଭଳି ଭାବରେ ଧୀର ଗମ୍ଭୀର ହୋଇ ରାଜଲୀଳା ଗତିରେ, ରାଜାମାନେ ଯେଭଳି ଚାଲନ୍ତି ସେହି ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ମହୋଦଧି ସମୁଦ୍ର, ସମୁଦ୍ରର ଉତ୍ତୁଙ୍ଗ ଯେଉଁ ତରଙ୍ଗ ସବୁ ବାହାରୁଥିବ, ତରଙ୍ଗ ଗୁଡ଼ିକରୁ ବାହାରିଲା ଭଳି ବହୁ ଦୂରରୁ ଭାସି ଉଠିବ। କ'ଣ ଭାସି ଉଠିବ ତୋର ଗତିପଥରେ? କୋଣାର୍କର କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା କହିଲେ କ'ଣ? କୋଣାର୍କ ପଥରରେ ତିଆରି ହେଇଛି ଆଉ କଳା ରଙ୍ଗର ମୁଗୁନି ପଥରରେ ତିଆରି ହେଇଛି। ସେହି କଳା ରଙ୍ଗର ତାର ଚୂଡ଼ା ବା ଶିଖର ଦେଶ ତୋ ଦୃଷ୍ଟି ପଥରେ, ତୋର ଗତି ପଥରେ ଭାସି ଉଠିବ, ଦେଖାଯିବ। ତୁ ଜାଣିବୁ ଯେ ଏହି ସେହି ଭୁବନମୋହନ କୋଣାର୍କ। ତାପରେ ତୁ ଜାଣିଯିବୁ ଯେ ଏହା ହେଉଛି ସେହି ଭୁବନମୋହନ କୋଣାର୍କ, ଅର୍ଥାତ୍ ସମଗ୍ର ଭୁବନକୁ ଯାହା ମୋହିତ କରିଦିଏ ସେଇ କୋଣାର୍କ ହେଉଛି ଇଏ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ମାନେ ଅତୀତ ଉତ୍କଳର ଗୌରବ, ଐତିହ୍ୟ କିଭଳି ଆଜି ନିଷ୍ପ୍ରଭ ହେଇଯାଇଛି, ମ୍ଳାନ ପଡ଼ିଯାଇଛି, ତାହା ହିଁ ଏଠାରେ ଲେଖକ ଦର୍ଶାଇ ଦେବା ପାଇଁ ଚାହାନ୍ତି। ସେ କହୁଛନ୍ତି ଯେ ସ୍ୱର୍ଗଚ୍ୟୁତ ପାରିଜାତ ଭଳି, କେତେ ସୁନ୍ଦର ଉଦାହରଣ ଦେଇଛନ୍ତି ଦେଖନ୍ତୁ। ମାନେ ପାରିଜାତ ଫୁଲ ସ୍ୱର୍ଗରେ ଇନ୍ଦ୍ରଙ୍କର ନନ୍ଦନବନରେ ଥାଏ, ସେହି ସ୍ୱର୍ଗଚ୍ୟୁତ ପାରିଜାତ, ସ୍ୱର୍ଗରେ ଯେଉଁ ପାରିଜାତ ବଣ ରହିଛି, ସେଇ ପାରିଜାତ ଗଛରେ ଯେଉଁ ଫୁଲ ଫୁଟିଥାଏ, ତାହା ଯେତେବେଳେ ଛିଣ୍ଡିକିରି ସ୍ୱର୍ଗଚ୍ୟୁତ ହେଇ ସେ ଯଦି ପୃଥିବୀରେ ପଡ଼େ, ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି, ତାହା ମାନେ କୋଣାର୍କ, ସେହି ସ୍ୱର୍ଗଚ୍ୟୁତ ପାରିଜାତ ଭଳିଆ ଆଜି କୋଣାର୍କ ମ୍ଳାନ ପଡ଼ିଯାଇଛି ଏବଂ ଛିନ୍ନ ହୋଇ ବିଜନ ବେଳାରେ ଜନଶୂନ୍ୟ ସ୍ଥାନରେ ପଡ଼ି ରହିଛି। ଜନଶୂନ୍ୟ ଭୂମିରେ, ଏଇ ସମୁଦ୍ର ବେଳାରେ ଭୂମିରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳେକେ ଆଣିଦେବ। ଏଠାରେ ଯେତେବେଳେ ତୁ ପ୍ରବେଶ କରିବୁ, ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହା। କୋଣାର୍କ ହେଉଛି ଦୃପ୍ତ ଏବଂ ଗର୍ବିତ ଓଡ଼ିଆ ଜାତିର ପରାକ୍ରମର ପ୍ରତୀକ। ଏହି ମହାମନ୍ଦିର ଗୋଟିଏ ପକ୍ଷରେ ତୋତେ ଆଣିଦେବ ବିପୁଳ ବିଭବର ବାର୍ତ୍ତା, ଅତୀତ କେତେ ବିଭବଶାଳୀ ଥିଲା ସେଇ ବାର୍ତ୍ତା ତୋତେ ଜଣାଇଦେବ। ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା, ଏ ଦୁଇଟି ଯାକ ତୋତେ ସେ ଯୋଗେଇ ଦେବ। କିଭଳି ଅତୀତରେ ମଧ୍ୟ ଅତୁଳିତ ଲଳିତ କଳା ପୂରି ରହିଥିଲା, କିଭଳି ଚିତ୍ରକଳା ସବୁ କରିପାରୁଥିଲେ, ପଥର ଦେହରେ ମଧ୍ୟ ନିଖୁଣ ଚିତ୍ର ସବୁ ଆଙ୍କି ପାରୁଥିଲେ, ଛୋଟ ଛୋଟ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମାନେ ଅଙ୍କନ ଖୋଦନ କରିପାରୁଥିଲେ ସେଇ ଯୁଗର ଶିଳ୍ପୀଗଣ, ସେଇ ସବୁର ପରିଚୟ ତୋତେ ମିଳିଯିବ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ସେଇ କୋଣାର୍କ ମନ୍ଦିର, ପଥରର ମନ୍ଦିର ମୁଖ ପାଲଟି ଯାଇଛି, ପ୍ରକୃତରେ ଯଦି ଏହାର ମୁହଁ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ଯଦି ସେ କହିପାରୁଥାନ୍ତା, ତାହେଲେ ସେ ଅତୀତ ଗୌରବର କଥା, ଅତୀତର ବିଭବର ଗାଥା କହି କହି ଏଇ ବିଜନ ବେଳାକୁ ସେ ମୁଖରିତ କରିଦିଅନ୍ତା, ମଧୁମୟ କରିଦିଅନ୍ତା, ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା, ଅଥବା ବର୍ତ୍ତମାନର ଯେଉଁ ତାର ଦୁସ୍ଥିତି ସମ୍ପର୍କରେ ସେ ଦୁଃଖ ପ୍ରକାଶ କରି ଉଚ୍ଚ ରୋଦନରେ, ଉଚ୍ଚ ସ୍ୱରରେ ରୋଦନ କରି କାନ୍ଦି ସିନ୍ଧୁ ଘୋଷକୁ ମଧ୍ୟ, ସିନ୍ଧୁ ଘୋଷ କହିଲେ ସମୁଦ୍ରର ଯେଉଁ ଗର୍ଜନ, ସେଇ ସମୁଦ୍ରର ଗର୍ଜନକୁ ମଧ୍ୟ ବୁଡ଼େଇ ଦିଅନ୍ତା। ଘନ ଅତୀତର ଏଇ ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଏଇ ସବୁ ବର୍ଣ୍ଣନା କଲା ପରେ ଲେଖକ କହୁଛନ୍ତି ଏହା ହେଉଛି ଅତୀତର ମ୍ଳାନ ଶ୍ମଶାନ, ଶ୍ମଶାନ ପାଲଟି ଯାଇଛି। ଅତୀତର ଗୌରବ, ଅତୀତର ସ୍ମୃତି, ମାନେ ଅତୀତର ସେଇ ଐତିହ୍ୟ ସବୁକିଛି ଆଜି ଶ୍ମଶାନ ପାଲଟି ଯାଇଛି, ମ୍ଳାନ ହେଇକିରି ଶ୍ମଶାନରେ ପରିଣତ ହେଇଛି। ତେଣୁ ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ କିଛି ଲାଭ ହେବ ନାହିଁ। ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ତାପରେ ତୁ ନୀଳାଚଳ ପଥ ଧରିବୁ। ଏହିଠାରୁ ତାର ଚାରୁଚୂଡ଼ାକୁ, ଅର୍ଥାତ୍ କୋଣାର୍କର ଚାରୁଚୂଡ଼ାକୁ ତୁ ଚୁମ୍ବନ କରିବୁ, ସ୍ପର୍ଶ କରିବୁ, ତାପରେ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ସେଇ ମହୋଦଧି ଅର୍ଥାତ୍ ସମୁଦ୍ରର ଉପକୂଳକୁ ତୁ ଶ୍ୟାମଳ କରିଦେବୁ ତୋର ବାରିପାତରେ ଏବଂ ତ୍ୱରିତ ଗତିରେ, ଶୀଘ୍ର ଗତିରେ, ଦ୍ରୁତ ଗତିରେ ତୁ ତାପରେ ନୀଳାଚଳ ପଥ ଧରିବୁ। ନୀଳାଚଳ ପଥ ଅର୍ଥାତ୍ ଯେଉଁଠାରେ ଶ୍ରୀ ଜଗନ୍ନାଥ ରହିଛନ୍ତି, ସେହି ନୀଳାଚଳ ପଥଗାମୀ ତୁ ହେବୁ। ତେବେ ଏଠାରେ ମୁଁ ଗୋଟେ ପ୍ରଶ୍ନ କରିବି, ଅତୀତର ମ୍ଳାନ ଶ୍ମଶାନ ବୋଲି ଏଠାରେ ପ୍ରାବନ୍ଧିକ କାହା ଉଦ୍ଦେଶ୍ୟରେ କହିଛନ୍ତି ବା କାହାକୁ କହିଛନ୍ତି? ଉତ୍ତର ଆପଣମାନେ ସମସ୍ତେ ଜାଣିବେ ବୋଲି ମୁଁ ଭାବୁଛି। ପରବର୍ତ୍ତୀ ଯେଉଁ ଭାଗଟି ମୁଁ ଆଲୋଚନା କରିବି, ଆଉ ଗୋଟିଏ ଭାଗ ଆଲୋଚନା କଲେ ସରିଯିବ। ପରବର୍ତ୍ତୀ ଭାଗ ଆଲୋଚନା କରିବି, ତା ପୂର୍ବରୁ ମୋତେ ଆଜି କମେଣ୍ଟ ବକ୍ସରେ ଲେଖିବେ, ଏଇ ଭିଡ଼ିଓଟି ଦେଖିବା ପରେ କମେଣ୍ଟ ବକ୍ସରେ ଲେଖିବେ ଯେ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ କହିଛନ୍ତି, କାହା ଉଦ୍ଦେଶ୍ୟରେ କହିଛନ୍ତି ବା କାହାକୁ କହିଛନ୍ତି, ତାର ଉତ୍ତରଟି ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ତାହେଲେ ମୁଁ ଜାଣିବି ମୋର ଯାହା ଆଲୋଚନା କରୁଛି ବା ମୁଁ ଯାହା ପାଠ ପଢ଼ଉଛି, ମୋର ସେଇ ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେଇଛି। ତେବେ ଆଜି ଏତିକିରେ ରହିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ଶେଷ ଭାଗ ବା ଚତୁର୍ଥ ଭାଗ ଆଲୋଚନା କରିବା। ସବୁ ଯେଉଁ ପାଠ ସବୁ ରହିଛି, ଗଦ୍ୟ, ପଦ୍ୟ, ଗ୍ରାମାର ପୋର୍ସନ୍, ତାପରେ ଆଉ କ'ଣ ଯାହା କିଛି ବି ରହିଛି, ସିଲାବସ୍ ଅନୁଯାୟୀ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଆଉ ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ମୁଁ ଭାବୁଛି ଆଉ ବେଶୀ ଦିନ ନୁହେଁ, ତାପରେ ମୁଁ ଲାଇଭ୍ କ୍ଲାସ୍ରେ ଆଲୋଚନା କଲେ, ପ୍ରଶ୍ନୋତ୍ତର ଆଲୋଚନା କଲେ ଠିକ୍ ହେବ ବୋଲି ଭାବୁଛି। ବେଶୀ ଦିନ ନୁହେଁ, ଆଉ ଖୁବ୍ ଅଳ୍ପ ଦିନ ଅପେକ୍ଷା କରନ୍ତୁ ଆପଣମାନେ, ଆଉ ସେଇ ସମୟରେ ଆଲୋଚନା କଲେ ଠିକ୍ ହେବ ବୋଲି ଭାବୁଛି। ଯଦି ସମ୍ଭବ ଆଗରୁ ବି କରିବି। ତେବେ ରଖୁଛି ଭିଡ଼ିଓ ଆଜି ଏତିକିରେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ତେବେ ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଲାଇକ୍ ନିହାତି ଭାବରେ କରନ୍ତୁ, କାରଣ ଆମମାନଙ୍କୁ ବି ଉତ୍ସାହ ମିଳେ। ଆଉ ବହୁତ ସପୋର୍ଟ, ବହୁତ ପରିମାଣରେ ସପୋର୍ଟ କରିଛନ୍ତି ମାନେ ଆପଣମାନେ, ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ଆଉ ସବସ୍କ୍ରାଇବ୍ ଯଦି ନୂଆ ହେଇଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଅଲ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ସେଇଥିପାଇଁ ମୁଁ ବାରମ୍ବାର ଏଇ କଥା ହିଁ କହୁଛି। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହ ଦେଖାହେବ। ନମସ୍କାର।